ସିଧା ଯିବା ରାଇରଙ୍ଗପୁର, ସେଠି ବର୍ତ୍ତମାନ କିଭଳି ସ୍ଥିତି ରହିଛି ସତ୍ୟଜିତ ସୋମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କେମିତି ଦେଖୁଛନ୍ତି ଉତ୍ସବର ମାହୋଲ କେମିତି ରହିଛି? ଆପଣ ଦେଖୁଛନ୍ତି ଲଗାତାର ଭାବେ ତ ଆପଣଙ୍କ ଜରିଆରେ ଆମେ ଚିତ୍ର ଦେଖୁଛୁ, ଏବେ କ'ଣ ସ୍ଥିତି?
ରାଷ୍ଟ୍ରପତି ପାଇଛି, ମାତ୍ର ମୟୂରଭଞ୍ଜ ଜିଲ୍ଲା ଆଜି ପାଇଛି ସେଇ ସମ୍ପ୍ରଦାୟର ଜଣକୁ ଯିଏ ଆଜି ରାଷ୍ଟ୍ରପତି ହୋଇଛନ୍ତି। ତେବେ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ, କାହିଁକିନା ଦେଖନ୍ତୁ ମୟୂରଭଞ୍ଜ ମାଟିରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏଇଠି ତାଙ୍କର ବଢ଼ିଛନ୍ତି ଏବଂ ଆଜି ରାଷ୍ଟ୍ରପତି ହୋଇପାରିଛନ୍ତି। ଆମେ ଅଛୁ ଉପରବେଡ଼ା ଗାଁରେ, ଯେଉଁଠିକି ତାଙ୍କର ଜନ୍ମ ମାଟି କହିପାରିବା। ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କର ସେଇ ଘର ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ଏଇଠି ପାଠ ପଢ଼ିଥିଲେ, ଏଇଠି ପ୍ରାଥମିକ ଶିକ୍ଷା ଲାଭ କରିଥିଲେ, ଏଇଠି ପଡ଼ିଥିଲା ତାଙ୍କର ମୂଳଦୁଆ। ଆଉ ଆଜି ସେ ହୋଇପାରିଛନ୍ତି ଦେଶର ରାଷ୍ଟ୍ରପତି। ସମସ୍ତେ ଗର୍ବିତ, କେହି କେବଳ ମୟୂରଭଞ୍ଜବାସୀ କାହିଁକି, ଆଜି ସମଗ୍ର ଓଡ଼ିଶା ଗର୍ବିତ, ଯେହେତୁ କି ଜଣେ ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ହୋଇଛନ୍ତି। ସମସ୍ତେ ଗର୍ବ କରୁଥିବା ବେଳେ ତାଙ୍କ ଘର କିପରି ବାଦ ପଡ଼ିବ, ତାଙ୍କର ପରିବାର ସଦସ୍ୟମାନେ ମଧ୍ୟ ଗର୍ବିତ, ମାନେ ଆତ୍ମହରା ହୋଇପଡ଼ିଛନ୍ତି, ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ପୁତ୍ରବଧୂ ଯିଏକି ହେଉଛନ୍ତି ଦୁଲାରୀ ଟୁଡୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଦ୍ରୌପଦୀ ଦିଦି ବିଧିବଦ୍ଧ ଭାବେ ରାଷ୍ଟ୍ରପତି ହେଲେ, ଶପଥ ନେଲେ, କେତେ ଖୁସି? ଶପଥ ଗ୍ରହଣ ଉତ୍ସବ ଆପଣ ଟିଭିରେ ଦେଖିଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ବି ସେ ଶପଥ ନେଲେ, ସେଥିପାଇଁ ଆମେ ବହୁତ ଖୁସି।
ଏଇ ମାଟିରେ ତାଙ୍କର ଜନ୍ମ, ଏଇ ମାଟିରେ ସେ ବଢ଼ିଛନ୍ତି, ଛୋଟବେଳେ ଏଇଠି ପାଠ ପଢ଼ିଛନ୍ତି, ଆଜି ସେଇଠି ଆପଣ ବାହା ହେଇ ଆସିଛନ୍ତି, ତାଙ୍କ ଘରେ ପୁତ୍ରବଧୂ ହେଇଛନ୍ତି, ଆପଣ କ'ଣ କହିବା ପାଇଁ ଚାହିଁବେ?
ହଁ, ଏଇ ଘରେ ମୁଁ ବାହା ହେଇକି ଆସିଛି। ଆଗରେ ଆମେ ଜାଣିନଥିଲୁ କାହିଁକି ନା ସିଏ ରାଷ୍ଟ୍ରପତି ହେବେ ବୋଲି, ତ ଆଜି ରାଷ୍ଟ୍ରପତି ସିଟ୍ରେ ଆଜି ବସିବେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ବି ଛୋଟ ଘରୁ ଆସିଛି ବାହା ହେଇକି, ତ ଆମକୁ ବହୁତ ଖୁସି ଲାଗୁଛି। ମାନେ ଏଇ ଛୋଟ
ସତ୍ୟଜିତ, ଆମେ ଯେମିତି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ, ସମସ୍ତେ ଖୁସି, ଖୁସି କହିଲେ ନ ସରେ ଏବଂ ଏ ଖୁସି ସ୍ୱାଭାବିକ କଥା। ଯେତେବେଳେ ଜଣେ ସମ୍ପର୍କୀୟ, ନିଜର ସମ୍ପର୍କୀୟ, ନିଜ ଅଞ୍ଚଳର ଝିଅ, ନିଜ ମାଟିର ଝିଅ ଏତେ ବଡ଼ ସର୍ବୋଚ୍ଚ ପଦବୀରେ ଅବସ୍ଥାପିତ ହେଉଛନ୍ତି, ଏ ଖୁସି ହେବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ଯୋଡ଼ି ହୋଇଥିଲେ ରାଇରଙ୍ଗପୁରରୁ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।